ଚାଲନ୍ତୁ ସାଙ୍ଗମାନେ, ଆଜି ତ ମୁଁ ନୂଆ ଗୋଟେ ରେସିପି ଆପଣ ଦେଲେ ସେୟାର କରିବି। ତ ପ୍ରଥମରେ ଦେଖି ନିଅନ୍ତୁ କେମିତି ହେଇଛି ବୋଲି। ତ କେତେ ସୁନ୍ଦର ଦେଖାଯାଉଛି। ହଁ, ତେଲ କରେଇରେ ବସିଛି ମସ୍ତ। ଆପଣମାନେ ଭାବୁଥିବେ କେତେ ସୁନ୍ଦର ବି ହେଉଛି ବୋଲି। ତ ଏଇଟା ରେସିପିଟା କାହିଁରୁ ତିଆରି ହେଇଛି, ଆପଣମାନେ ମୁଣ୍ଡରେ ପ୍ରେସର ଡାଲି ନିଶ୍ଚୟ କହିବେ। ଆପଣମାନଙ୍କୁ ତ ଦେଖେଇ ନେବି କି କହିନେବି। ଚାଲନ୍ତୁ, ଆଉ ଭିଡ଼ିଓରେ ନିଜେ ବନେଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ପ୍ରଥମରେ ଯେମିତି ଆମେ ଆଳୁ ଚୋପା, ପିଆଜ ଚୋପା ଚାଞ୍ଚୁଛେ ନା, ସେମିତି ବାଇଗଣ ଚୋପାକୁ ବି ଚାଞ୍ଚି ନେବା। ବଡ଼ ବାଇଗଣ ହିଁ ନେବେ, ପାଖରେ ନିହାତି ପାଣି ରଖିଥିବେ, ଯେହେତୁ ଆମର ବାଇଗଣ କଳା ପଡ଼ିଯିବ। ତୁରନ୍ତ ଫଟାଫଟ କରି ଚାଞ୍ଚିବେ, ନହେଲେ ତ ଆପଣ ଚାଞ୍ଚିଲା ଭିତରେ ବାଇଗଣ ବି କଳା ପଡ଼ିଯିବ। ତ ଦେଖିପାରୁଛନ୍ତି ନା, ଭଲସେ ଚାଞ୍ଚି ନେଲେ ତାକୁ ମୁଣ୍ଡିକି ଧରିକିରି ହିଁ ଦୁଇ ଭାଗ କରିନେବେ। ମୁଣ୍ଡିକି ଧରି ଦୁଇ ଭାଗ କରିସାରିଲା ପରେ ତାକୁ ଦେଖନ୍ତୁ, ଚାକୁରେ ଉପର ବାଟେ ଟିକେ ଟିକେ ରଖିକିରି ଏମିତି କାଟି ନେବେ। ତ କାଟିଲା ପରେ ମୋଟା ବେଶୀ କାଟିବେନି କି ବେଶୀ ପତଳା କାଟିବେନି। ମୁଁ ଯେମିତି ଯେଉଁ ଅନୁସାରେ କାଟିଛି, ସେମିତି କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ତୁରନ୍ତ ପାଣିରେ ପକାଇ ନେବେ। ଯେହେତୁ ଆପଣ ଜାଣିଛନ୍ତି ବାଇଗଣ କଳା ପଡ଼ିଯିବ, ତ ଫଟାଫଟ ଚାଞ୍ଚିକିରି ଫଟାଫଟ କାଟିକି ତାକୁ ଅବଶ୍ୟ ପାଣିରେ ପକାଇ ନେବେ। ତ ଚାଲନ୍ତୁ, ପାଣିରେ ତ ପକାଇ ନେଲି। ତାପରେ ଆପଣମାନଙ୍କୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ିବ ଦେଖାଇ ନେବି। ତ ମୋର କେଜି ବାଇଗଣରେ ଗୋଟିଏ ଲେମ୍ବୁ ହିଁ ଲାଗିଥିଲା। ଆପଣ ଯଦି ଆପଣ ପରିବାରୁ ଦେଖିକି ଆପଣ ନେବେ, ତ ଆପଣମାନେ ନିଶ୍ଚୟ ଆଉ ଗୋଟେ ଲେମ୍ବୁ ବି ଆବଶ୍ୟକତା ପଡ଼ିବ, ନିହାତି ପାଖରେ ରଖିଥିବେ। ତ ଦେଖନ୍ତୁ, ବେଶୀ ଖଟା ଯଦି ଯେଉଁମାନେ ଖାଉଛନ୍ତି ତ ଅଧିକ ବି ପକାଇ ପାରିବେ, କିଛି କଥା ନାହିଁ। ଏରେ ଖଟା ପକାଇଲେ ବି ଆହୁରି ଟେଷ୍ଟ ବଢ଼ିଯିବ। ତ ଦେଖନ୍ତୁ, ମୁଁ ପୁରା ପ୍ଲେଟ୍ କାଟିନେଲି। କାଟି ସାରିଲା ପରେ ତା'ର ପାଖୁଡ଼ା, ତ ପାଖୁଡ଼ା ପାଖୁଡ଼ା କରିକି ବି ପକାଇ ନେବି। ଦେଖିପାରୁଛେ ନା, ପାଖୁଡ଼ା ପାଖୁଡ଼ା କରିକି ପକାଇବେ, ଖାଲି ଉପର ପଟେ ପକାଇନି। ଯେ ପାଖୁଡ଼ା ପାଖୁଡ଼ା ଯଦି ନ ପକାଇବେ ନା, ତା'ର କଳା ଦାଗ ରହିଯିବ। ତ ଉପର ପଟେ ତ କଳା ଦାଗ ରହିବନି, କିନ୍ତୁ ଭିତର ପଟେ କଳା ଦାଗ ରହିଯିବ। ସେଥିପାଇଁ ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ସାରିଲା ପରେ ହାତରେ ଲୁଣ ନେଇନେବି। ହାତେ ଲୁଣ ନେଲି କାହିଁକି ନା ଗୋଟେ ସାଥିରେ ଆମେ ଡାଇରେକ୍ଟଲି ପକାଇଲେ ସବୁ ଉପର ପଟେ ତ ପଡ଼ିଯିବ, କିନ୍ତୁ ହଁ, ପାଖୁଡ଼ା ତ ଭିତରେ ପଶିବନି। ତ ଯେମିତି ମୁଁ ଲଗାଉଛି ନା, ସେମିତି ହିଁ ଲଗେଇ ନେବେ। ତ ଦେଖିପାରୁଛନ୍ତି ନା, ମସାଜ ଯେମିତି କରୁଛେ ନା, ସେମିତି ହିଁ କରିବେ। ବାଇଗଣ ଆରାମସେ ଆସ୍ତେ ଆସ୍ତେ ମସାଜ କରିବେ, ଦୁଇ ହାତ ଧରିକି ରେଗଡ଼େଇ ନ ଦେବେ। ତ ତାର ଦେଖିପାରୁଛନ୍ତି ନା, ପୁରା ପାଖୁଡ଼ା ପାଖୁଡ଼ା ଲଗେଇ ନେଲି। ଚାଲନ୍ତୁ, ସେখাନେ ସାଇଡ଼୍ରେ ସିଏ ଲୁଣ ଆଉ ଲେମ୍ବୁରେ ସେ ସାଇଜ ରହୁ। ଏକାନି ଆମେ ଚାଲନ୍ତୁ ଆଉ କିଛି ସାମଗ୍ରୀ ସଜାଇ ନେବା। ତ ପ୍ରଥମରେ ଲୁଣ ନେଇଗଲି, ତାପରେ ବେସନ ନେଇଗଲି। ଲୁଣ ଆପଣଙ୍କ ଅନୁସାରେ ଦେବେ। ହଁ, ଧ୍ୟାନ ରଖିଥିବେ, ବାଇଗଣରେ ଯେମିତି ଆମ ଲୁଣ ପଚି ବୋଲି ଦିମାଗରେ ରଖିଥିବେ। ତ ସେଇ ଅନୁସାରେ ଆପଣ ଲୁଣ ନେବେ। ତାପରେ ବେସନ, ମରିଚ ଗୁଣ୍ଡ ବି ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ଯିଏ ଯେତିକି ରାଗ ଖାଉଥିବ। ତ ତାପରେ ଦେଖନ୍ତୁ, ଧନିଆ ଜିରା ପାଉଡ଼ର, ତାପରେ ମସଲା ଗୁଣ୍ଡ, ତାପରେ ଟମାଟୋ ଆଉ ଚାଉମିନ ସସ୍ ଆପଣଙ୍କ ଅନୁସାରେ ଆପଣ ନେଇପାରିବେ, ନହେଲେ ଇଗ୍ନୋର ବି କରିପାରିବେ। ଦେଖିପାରୁଛନ୍ତି ନା, ମୋ ଝିଅ ତ କହୁଥିଲା କି ଖାଇବିନି ବୋଲି, କିନ୍ତୁ ମୁଁ ଏମିତି ବନେଇଲି ନା, ସେ ନ ଖାଇକିରି ଜମା ରହିପାରିଲାନି। ତ ଚାଲନ୍ତୁ, ପାଣି ନା ଆପଣ ଡାଇରେକ୍ଟଲି ଏକା ସାଥେ ନେବେନି। ଯେମିତି ଆମେ ପାକୁଡ଼ି ବଣ୍ଡ କରୁଛେ ନା, ସେଇ ଅନୁସାରେ ଆପଣମାନେ ଧୀରେ ଧୀରେ ଆରାମସେ ତାକୁ ପାଣି ଅଳ୍ପ ଅଳ୍ପ କରି ପକାଉଥିବେ, ତାପରେ ଫେଣ୍ଟୁଥିବେ। ଏକାନି ସାଇଡ଼୍ରେ ଦେଖନ୍ତୁ, ମୁଁ ତେଲ ବସେଇ ନେଲିନି ଗରମ ହେବା ପାଇଁ, ଏକାନି ମୁଁ ଫେଣ୍ଟା ଚଲେଇଛି। ତାକୁ ଭଲସେ ମିକ୍ସ କରିସାରିଲା ପରେ ଗୋଟେ ବଡ଼ ବେସିନି ନେବେ। ଯେହେତୁ ଆମର ପୁରା ପାଖୁଡ଼ା ପାଖୁଡ଼ା ଯେମିତି ଆମର ଫେଲେଇକି ରହିବ, ସେମିତି ଅନୁସାରେ ଆପଣ ନେଇପାରିବେ। ଦେଖିପାରୁଛନ୍ତି ନା, ତ ଆରାମସେ ବେଶୀ ବି ବେସନ ଆବଶ୍ୟକତା ପଡ଼େନି। ବାସ୍, ଆପଣ ନର୍ମାଲି ବେସନ ନେଇଯିବେ। ତାର ଖାସ୍ ଗୋଟେ ଅଛି ତ ସୁଜି, ଆପଣମାନେ ଭଜା ବି ନିଅନ୍ତୁ, କଞ୍ଚା ବି ନିଅନ୍ତୁ, କିଛି ଆବଶ୍ୟକତା ନାହିଁ, କିନ୍ତୁ କମ୍ କମ୍ ହିଁ ଲଗାଇବେ, ବେଶୀ ବି ଦରକାର ପଡ଼େନି। କିନ୍ତୁ ସୁଜିଟା ଲଗାଇଲେ ନା କୁରକୁରା ପରି ଲାଗିଥାଏ, ତା ଟେଷ୍ଟ ଦ୍ୱିଗୁଣ ବଢ଼ିଯାଏ। ତ ଆପଣ ଜମା ଡରିବେନି କି ସୁଜି ଝଡ଼ିକି ତେଲରେ ସବୁତକ ପଡ଼ିଯିବ। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, କରେଇରେ ବି ନା ପାଖୁଡ଼ା ପାଖୁଡ଼ା ଯାକ ଯେମିତି ଫେଲିକି ରହିବ, ସେମିତି ଆପଣମାନେ କରିବେ। ତ ଦେଖିପାରୁଛନ୍ତି ନା, ମୋର କେମିତି ଫେଲିକି ରହୁଛି। ଦେଖନ୍ତୁ, ପୁରା ହାତ ପାପୁଲି ପରି ସେମିତି ଦେଖା ଯେମିତି ହେବ, ସେମିତି ଆପଣ କରିବେ। ଗୋଟେ ସାଥିରେ ଦୁଇ ତିନୋଟି ପକାଇବେନି, ଗୋଟେ ଗୋଟେ କରି ପକାଇବେ। ପୁଣି ଥରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ବେସନ ବି ପୁରା ଭଲସେ ତା'ର ପାଖୁଡ଼ା ପାଖୁଡ଼ା କରି ଲଗେଇ ନେବେ, ଯେମିତି ଆମ ତେଲ କରେଇରେ ବି ପାଖୁଡ଼ା ପାଖୁଡ଼ା ହେଇକି ପୁରା ଫେଲି ହେଇକି ରହିବ। ପୁରା ଗୋଟିଏ ବାଇଗଣରେ ପୁରା କରେଇଟି ଯେମିତି କରେଇଟାକୁ ପୁରା ଫେଲିକି ରହିଲା ପରି କରିବେ। ଦେଖନ୍ତୁ, ମୁଁ ଚାକୁରେ ବି ଆପଣଙ୍କୁ କୋରିଲା ଦେଖେଇ ଦେଉଛି, ଜମା ବାହାରିବ ନାହିଁ। ଦେଖିପାରୁଛନ୍ତି ନା, ତେଲ କରେଇ ଜମା ଝଡ଼ିବାର ବି ନାହିଁ। ତ ଚାଲନ୍ତୁ, ଏମିତି ସବୁତକ କରିନେବେ। ଆପଣ ଯଦି ପ୍ଲେଟ୍ରେ କରିପାରୁନାହାନ୍ତି, ତ ବଡ଼ ପ୍ଲେଟ୍ରେ ନେଇଯିବେ, ଆରାମସେ ସୁଜି ଲଗାଇବେ, ପାଖୁଡ଼ା ଭିତରେ ଯେମିତି ପଶିବ। ତ ଚା ସହିତ କି ଭାତ ସହିତ, ଆପଣ ରୁଟି ସହିତ ତ ଖାଇପାରିବେନି, ଶୁଖିଲା ରୁଟି କି ଶୁଖିଲା ବାଇଗଣ ଯେମିତି, ତ ଚା ସହିତ ଏମିତି ଥରେ ଟ୍ରାଏ କରନ୍ତୁ। ଗୋଟେ ପାଖୁଡ଼ା ଖାଉଥିବେ, ଟିକେ ଚା ପିଉଥିବେ, ଗୋଟେ ପାଖୁଡ଼ା ଖାଉଥିବେ, ଟିକେ ଚା ପିଉଥିବେ, କେତେ ମସ୍ତ ଲାଗିବ।
ଯେ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି କିଛି ଜାଣିବାକୁ ଅଧିକ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ମୋ ଝିଅ ଜମା ମନା କରୁଥିଲା ନା, ସେ ଆରାମସେ ଖାଇ ଗୋଟେ ସାରିକିରି ପୁଣି ଆଉ ଗୋଟେ ମଗେଇ ସାରିଲାନି। ଡାଲି ବି ନେଲାନି, ଯେହେତୁ କହିଲା ମୁଁ ବାଇଗଣ ଛଣା ହିଁ ଗୋଳେଇକି ଖାଇବି। ତ ଦେଖିପାରୁଛେ ନା କେତେ ସୁନ୍ଦର ପାକୁଡ଼ା ପାକୁଡ଼ା ଫେଲିକିରି ଅଛି। ସେମିତି ଫେଲେଇକିରି ରଖିବେ। ଗୋଟିଏ ମାନେ କଡ଼େଇରେ ଢେର ସାରା ତେଲ ନେବେ, ଯେମିତି ଆମର ବାଇଗଣଟା ବୁଡ଼ିକିରି ଛାଣି। ଡରିବାର ନାହିଁ, ବେଶୀ ତେଲ ବି ଆରେ ସରେନି। ତ ଆପଣ ଯଦି ସୁଜି ଅଧିକ ଲାଗିଯାଉଛି, ଦେଖନ୍ତୁ ମୋର ଅଧିକ ଲାଗିକିରି କେତେ ବେଷ୍ଟ ଯାଉଛି ନା ସୁଜି ଯାକ। ତ ଆପଣମାନେ ଗୋଟେ କ'ଣ କରିବେ ନା, ଗୋଟେ ତାଟିଆ ବ୍ରାଉନ୍ ନେଇଯିବେ, ତାହିଁରେ ସୁଜି ନେଇଯିବେ, ଗୋଟିଏ ଚାମଚ ରଖିଦେବେ। ଏମିତି ପାକୁଡ଼ାକୁ ପୁରା ଫେଲେଇ ନେବେ ଗୋଟେ ପ୍ଲେଟ୍ରେ, ଫେଲେଇ ତାକୁ ଆରାମସେ ମାନେ ହଲି ଆସ୍ତେ ଆସ୍ତେ ଆରାମସେ, ଯେମିତି ଆମେ ଚାଲୁଣିରେ ଯେମିତି ଚଲାଉଛେ ନା, ସେମିତି ଆରାମସେ ଆରାମସେ ପକାଇବେ। ତ ସୁଜି ବି ଲାଗିଯିବ, ତା ସହିତ ଆମର ବେଶୀ ସୁଜି ବି ବେଷ୍ଟ ଯିବନି। ତ ଚାଲନ୍ତୁ, ସେ ବେଷ୍ଟ ଜାଗା ତ ମୁଁ ଗାଈକି ଦେଇଦେଇକି ଖାଇନେବୁ, କିନ୍ତୁ ଆପଣମାନେ ସେମିତି କରିବେନି, କାହିଁକିନା ଆପଣ ନିହାତି ଜାଣିଛନ୍ତି ମୋର ସକାଳ ମର୍ଣ୍ଣିଂଟା ବେଶୀ ହଡ଼ବଡ଼ରେ ଥାଏ। ଝିଅ ସ୍କୁଲ ଯିବା ଥାଏ, ତାପରେ ସାନ ପରି ମୋର ଉଠିଯାଏ, ଏକାନି କାମ ବି ଭିଡ଼ ଥାଏ। ସେଥିପାଇଁ ମୁଁ କ'ଣ କରୁଛି ନା, ଡାବା ସହିତ ଏକାଥରେ ଉଠେଇକିରି ଚାମଚାରେ ପକାଇ ନେଉଛି। ତ ଆପଣମାନେ ସେମିତି ଭୁଲ କରିବେନି। ଗୋଟେ ବ୍ରାଉନ୍ ନେଇଯିବେ, ତାହିଁରେ ସୁଜି ନେଇଯିବେ ଅଳ୍ପ, ତାପରେ ଚାମଚାରେ ପକାଇଦେବେ। ଚାମଚାରେ ଗୋଟେ ଆରାମସେ ଗୋଟେ ଗୋଟେ କାଢ଼ିକିରି ତାର ଆରାମସେ ଗୋଟେ ଗୋଟେ ଫେଲେଇ ଫେଲେଇ ରଖିବେ। ଦେଖନ୍ତୁ ମୋର କେତେ ସାରା ବେଷ୍ଟ ଗଲା ନା, ଆପଣ ଏମିତି ବେଷ୍ଟ କରିବେନି। ତ ଏଇ ବେଷ୍ଟଟା ମୁଁ ଗାଈକି ତ ଦେଇଦେବି। ତ ଚାଲନ୍ତୁ, କି ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଜୋଇଁ ନୂଆ ନୂଆ ଯାହାର ଜୋଇଁ ଆସିଥିବେ ନା, ଏମିତି ଥରେ ଟ୍ରାଏ କରିଦିଅନ୍ତୁ। ଆଉ ଗେଷ୍ଟମାନଙ୍କୁ ଏମିତି ଦିଅନ୍ତୁ ଯେ ଜୋଇଁ କି ଗେଷ୍ଟ ଦୁହେଁ ଲୋକ ହିଁ ଜାଣିପାରିବେନି। ତ ଚା ସହିତ ଆପଣ ନିଶ୍ଚୟ ଏମିତି ଥରେ ଟ୍ରାଏ କରି ଖାଆନ୍ତୁ। ତ କେମିତି ଆଜି ରହିଲା ବାଇଗଣ ସୁଜି ଦିଆ ବାଇଗଣ ରେସିପି, ମୋତେ ନିହାତି କମେଣ୍ଟରେ ଜଣାଇବେ। ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି।